ଘୋଡ଼ା କି ଗାଡ଼ି ବଦଳରେ ଜେସିବିରେ ବାହା ହେବାକୁ ଗଲେ ବର, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ଲୋକ କିଛି ନିଆରା କରିବାକୁ ଚାହିଁଥାନ୍ତି। ବିବାହ ସମୟରେ ନାଚ ଗୀତ ନହେଲେ ବାହାଘର ଜମିନଥାଏ। ଏମିତିକି ନୂଆ ଡ୍ରେସ୍ ସହିତ ଭୋଜି ଭାତର ଆସର ମଧ୍ୟ ଜମିଥାଏ। ଏସବୁ ମଧ୍ୟରେ ଲୋକ ଲକ୍ଜରୀ କାର୍ ବରଯାତ୍ରୀ ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଏକ ନିଆରା ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ବର ଜେସିବିରେ କନ୍ୟା ଘରେ ଆସି ପହଞ୍ଚିଛନ୍ତି। ଏମିତି ଏକ ନିଆରା ବାହାଘର ଗୁଜୁରାଟରେ ଦେଖିବାକୁ ମିଳିଛି। ନବସାରୀର କେୟୁର ପଟେଲ ୟୁଟ୍ୟୁବ ଦେଖି ବାହାଘରରେ ଜେସିବିରେ ବସି ବାହା ହେବାକୁ ଯାଇଥିଲେ। ଭିଡ଼ିଓରେ ଜେସିବିକୁ ସୁନ୍ଦର ଭାବରେ ସଜାଯାଇଥିଲା। ଜେସିବି ଉପରେ ବର ସହ ତାଙ୍କର ଦୁଇ ଜଣ ସମ୍ପର୍କୀୟ ବସିଛନ୍ତି। କିଛି ଦିନ ପୂର୍ବରୁ ୟୁଟ୍ୟୁବରେ ଜେସିବି ବାହାଘର ଦେଖି ସେପରି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ।
बहुत लोग बड़ी बड़ी गाड़ी में और फोर व्हील में ले जाते हैं, लेकिन हम कुछ अलग करना चाहते हैं, इसलिए जेसीबी में लाए।
कैसे ख्याल आया था?
कुछ नया करना चाहते थे और यूट्यूब पर देखा था, इसलिए।
जेसीबी में बारात आई है, उसके लिए मैं सिर्फ इतना ही कहूँगी कि जब मैंने जेसीबी की सजावट देखी तो मुझे लगा, अरे ये क्या है, इतना अच्छा, बहुत अच्छा है और मुझे बहुत अच्छा लगा। नाचने का भी बहुत मज़ा आया और केयूर भाई की जान में हम लोगों ने इतनी मस्ती की और बहुत मज़ा आया। लेकिन जेसीबी की सजावट जोकर सब लोग ऐसे ऐसे रह गए कि अरे, ये कुछ अलग लेकर आए हैं ये।
ଡିଜେ ତାଳେ ତାଳେ ନାଚି ଜେସିବିରେ ବସି ବାହା ହେବାକୁ ଯାଉଥିବା ବରକୁ ସମସ୍ତେ ଚାହିଁ ରହିଛନ୍ତି। ବରକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।